ପିଲାମାନେ, ଆଜି ଆମେ ଟେନ୍ସ ବିଷୟରେ ପଢ଼ିବା। ତ ଟେନ୍ସ ହେଲା କାଳ। ତ ଇଂଲିଶରେ ଦୁଇ ପ୍ରକାର ଟେନ୍ସ ଅଛି। ଏକରେ ହେଲା ପ୍ରେଜେଣ୍ଟ ଟେନ୍ସ, ଦୁଇରେ ହେଉଛି ପାଷ୍ଟ ଟେନ୍ସ। ପ୍ରେଜେଣ୍ଟ ଟେନ୍ସ ଯେଉଁଟା ହେଉଛି ନାଉ, ପାଷ୍ଟ ଟେନ୍ସ ହେଉଛି ବିଫୋର୍ ନାଉ। ଆ ପୂର୍ବରୁ ଯାହା ସବୁ ଘଟିଛି ସେ ହେଉଛି ପାଷ୍ଟ ଟେନ୍ସ। ଏବେ ଯେଉଁଟା ଘଟୁଛି ତାହା ହେଉଛି ପ୍ରେଜେଣ୍ଟ ଟେନ୍ସ। ଏଇ ଯେ ପ୍ରେଜେଣ୍ଟ ଟେନ୍ସ, ପ୍ରତ୍ୟେକ ଟେନ୍ସ ଚାରି ଭାଗରେ ବିଭକ୍ତ ହେଇଛି। ଆମେ ବର୍ତ୍ତମାନ ପ୍ରେଜେଣ୍ଟ ଟେନ୍ସ କଥା ଦେଖିବା। ଇଏ ପ୍ରେଜେଣ୍ଟ ଟେନ୍ସ ଯେଉଁ ଚାରି ପ୍ରକାରର ବାକ୍ୟ ତା ଦେହରେ ରହିଛି, ତାକୁ ଚାରି ଭାଗରେ ବିଭକ୍ତ ହେଇଛି। ତ ପ୍ରଥମଟା ହେଲା ସିମ୍ପଲ୍। ଇଏ ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ସିମ୍ପଲ୍ ଆମେ ତାକୁ କହିପାରିବା। ଦୁଇରେ ହେଉଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତିନିରେ ହେଉଛି ପରଫେକ୍ଟ, ଚାରିରେ ହେଉଛି ପରଫେକ୍ଟ ପ୍ରୋଗ୍ରେସିଭ୍, ପରଫେକ୍ଟ ପ୍ରୋଗ୍ରେସିଭ୍। ଇଏ ଚାରି ପ୍ରକାର ବାକ୍ୟ ରହିଛି। ଆମେ ଯେଉଁଟାକୁ ପ୍ରେଜେଣ୍ଟ ସିମ୍ପଲ୍ ବା ସିମ୍ପଲ୍ ପ୍ରେଜେଣ୍ଟ କହୁଛନ୍ତି, ତ ସେଇଟା ହେଉଛି ହାବିଚୁଆଲ୍ ଆକ୍ସନ୍। ଇଏ ପ୍ରେଜେଣ୍ଟ ସିମ୍ପଲ୍ କଥା ମୁଁ ଫାଷ୍ଟ କହୁଛି। ତ ପ୍ରେଜେଣ୍ଟ ସିମ୍ପଲ୍ ଇଏ ବାକ୍ୟ କେମିତି ହେଉଛି? ଇଏ ପ୍ରେଜେଣ୍ଟ ସିମ୍ପଲ୍, ଇଏ କେଉଁ କେଉଁ ବାକ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ଲେଖାଯାଏ? ତ ପ୍ରଥମଟା ହେଉଛି ହାବିଚୁଆଲ୍ ଆକ୍ସନ୍, ଯେଉଁଟା ଆମର ଅଭ୍ୟାସଗତ କାର୍ଯ୍ୟ, ଆମେ ନୀତିଦିନିଆ କାର୍ଯ୍ୟ ଆମେ ପ୍ରତିଦିନ କରୁଛନ୍ତି। ଦ୍ୱିତୀୟରେ ହେଉଛି ଯେ ୟୁନିଭର୍ସାଲ ଟ୍ରୁଥ୍। ୟୁନିଭର୍ସାଲ ଟ୍ରୁଥ୍ ଅର୍ଥାତ୍ ସାର୍ବଜନୀନ ସତ୍ୟ, ଯାହା ଚିରନ୍ତନ ସତ୍ୟ। ସୂର୍ଯ୍ୟ ପୂର୍ବରେ ଉଦୟ ହୁଅନ୍ତି, ଇଏ ଚିରନ୍ତନ ସତ୍ୟ। ଲର୍ଡ଼ ଜଗନ୍ନାଥ ଓଡ଼ିଶାର ପ୍ରସିଦ୍ଧ ଠାକୁର, ଏହା ସତ୍ୟ। ପୁରୀ ଜଗନ୍ନାଥଙ୍କ ପାଇଁ ପ୍ରସିଦ୍ଧ, ଏହା ସତ୍ୟ। ଏଇଭଳି ଜିନିଷ, ଇଏ ହେଉଛି ୟୁନିଭର୍ସାଲ ଟ୍ରୁଥ୍। ତ ନମ୍ବର 3ରେ ରହିଛି ସାଇଣ୍ଟିଫିକ୍ ଇଭେଣ୍ଟ। ସାଇଣ୍ଟିଫିକ୍ ଇଭେଣ୍ଟ କହିଲେ ବୈଜ୍ଞାନିକ ଘଟଣାବଳୀ। ଇଏ ଗୁଡ଼ାକୁ ମଧ୍ୟ ସିମ୍ପଲ୍ ପ୍ରେଜେଣ୍ଟରେ ପ୍ରକାଶ କରାଯାଏ ବା ଲେଖାଯାଏ। ତ ଚତୁର୍ଥଟା ହେଉଛି କ'ଣ ନା ଯେଉଁଟା ଇମିଡ଼ିଏଟ୍ ଆକ୍ସନ୍, ଯେଉଁ ଘଟଣାଟା ସାଙ୍ଗେ ସାଙ୍ଗେ ଘଟୁଛି, ତାକୁ ଆମେ ତା ଉପରେ ମତାମତ ରଖୁଛନ୍ତି। ତ ସେଗୁଡ଼ାକ ହେଉଛି ଯେଉଁଟା ଏ ପ୍ରେଜେଣ୍ଟ ସିମ୍ପଲ୍ରେ ଯାଉଛି। ପ୍ରେଜେଣ୍ଟ ସିଚୁଏସନ୍, ଯେଉଁଟା ପ୍ରେଜେଣ୍ଟ ସିଚୁଏସନ୍ ବା ଇମିଡ଼ିଏଟ୍ ଆକ୍ସନ୍, ଇଏ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ରେ ପ୍ରକାଶ କରାଯାଏ। ତ ପ୍ରଥମେ ମୁଁ ହାବିଚୁଆଲ୍ ଆକ୍ସନ୍ କଥା କହୁଛି। ତ ମୁଁ ପ୍ରତିଦିନ ସ୍କୁଲକୁ ଯାଏ, ଇଏ ହେଉଛି ମୋର ଗୋଟେ ଅଭ୍ୟାସ, ହାବିଚୁଆଲ୍ ଆକ୍ସନ୍। ମୁଁ ସକାଳ 6ଟାରେ ବିଛଣା ଛାଡ଼େ, ତ ଇଏ ହେଉଛି ହାବିଚୁଆଲ୍ ଆକ୍ସନ୍। ତ ସେମିତି ଏଥିରେ ଆମର ମୁଁ ଯାଏ ହେଲେ I ଗୋ ହେଉଛି, କିନ୍ତୁ ସେ ଯାଏ ହେଲେ ହେବ ହି ଗୋଜ୍। ଏଠି ଇଏସ୍ ଭର୍ବର ଆଡ଼୍ ହେଉଛି। କାହିଁକି ନା ଯଦି ପ୍ରେଜେଣ୍ଟ ସିମ୍ପଲ୍ରେ subject third person singular number ହେଇଥିବ, ତେବେ ସେ ଜାଗାରେ ଭର୍ବରେ ଏସ୍ କିମ୍ବା ଇଏସ୍ ଆଡ଼୍ ହେବ। ତେଣୁ ଏଠି ଆମେ କହୁଛନ୍ତି କ'ଣ ନା I go, I eat. କିନ୍ତୁ ଯଦି ଆମେ କହିବା ହି ବସେଇଦେବା ଏଠି ସବଜେକ୍ଟ, ହି it's ହେବ। ଏଠି ଇଏସ୍ ବସିଲା, ଏଠି ଏସ୍ ବସିଲା। ଏଥିରେ ଯେହେତୁ ହାବିଚୁଆଲ୍ ଆକ୍ସନ୍, ଏଥିରେ ଏ ଉଚ୍ଚାରଣ ହୁଏ। ମୁଁ ଯାଏ, ଖାଏ, ପଢ଼େ, ଖେଳେ, ଲେଖେ, ହସେ, ବସେ, ନାଚେ, ଏଗୁଡ଼ା ସବୁ ଏ ଉଚ୍ଚାରଣ ହେବ। ଆଉ ଏଥିରେ ଏ ସିମ୍ପଲ୍ ପ୍ରେଜେଣ୍ଟରେ ହେଲ୍ପିଂ ଭର୍ବ ବା ଅକ୍ଜୁଲାରୀ ଭର୍ବ ବସୁଛି ଡୁ ଆଉ ଡଜ୍, ଏ ଦୁଇଟା ଅଛି। ଆମେ ଡୁ କିମ୍ବା ଡଜ୍ ବସାଇ ପାରିବା। ଯେତେବେଳେ ଆମେ ନେଗେଟିଭ୍ କରିବା ବା ଇଣ୍ଟରଗେଟିଭ୍ କରିବା, ସେତେବେଳେ ଆମର ଇଏ ଦରକାର, ହେଲ୍ପିଂ ଭର୍ବ ସେତେବେଳେ ଆବଶ୍ୟକତା ରହିଛି। ଗୋଟେ ଦେଖ, ମନେକର ମୁଁ ଗୋଟେ ବାକ୍ୟକୁ ଚାରି ପ୍ରକାର କରି ଦେଖାଉଛି। ଦେଖ, I go to school, ମୁଁ ସ୍କୁଲକୁ ଯାଏ। ତାକୁ ଯଦି ଆମେ ନେଗେଟିଭ୍ କରିବା, I do not go to school, I do not go to school. ଯଦି ଆମେ ତାକୁ ମାନେ ଇଣ୍ଟରଗେଟିଭ୍ କରିବା, ଏ ଡୁ ମୂଳରେ ବସିବ, Do I go to school? ଏଠି କୋଶ୍ଚିନ୍ ମାର୍କ ରହିବ। ଯେହେତୁ ଆମକୁ ଇଣ୍ଟରଗେଟିଭ୍ କଲେ, କୋଶ୍ଚିନ୍ କଲେ, ତେଣୁ ଏଠି କୋଶ୍ଚିନ୍ ମାର୍କ ବସିବ। ଯଦି ନେଗେଟିଭ୍ କୋଶ୍ଚିନ୍ କରିବା, ତାହେଲେ do not ଆମେ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିବା ଅର୍ do I not ଲେଖିପାରିବା, କିମ୍ବା ଯଦି ଆମେ ଡୋଣ୍ଟ ଲେଖିବା, ତାହେଲେ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖିବା, ଯେଉଁଟା କହୁଛନ୍ତି ଆମେ ସର୍ଟ ଫର୍ମ। ଏଠି ଓ ବସିବ ନାହିଁ, ଏନ୍ ପରେ ଗୋଟେ ଆପୋଷ୍ଟ୍ରଫି ବସି ଟି ବସିବ। ତେଣୁ ହେବ କ'ଣ ନା Don't I go to school? ମୁଁ ସ୍କୁଲ ଯାଏ ନାହିଁ କି? ତ ଏଠି ମଧ୍ୟ କୋଶ୍ଚିନ୍ ମାର୍କ ବସିବ। କିନ୍ତୁ I ଛାଡ଼ିକି ଯଦି third person singular number subject ହେଇଥାଏ, suppose the cow eats grass. Cow ହେଇଗଲା, ତେଣୁ ଏଠି it's ହେଲା। ଯଦି ଆମେ ତାକୁ ନେଗେଟିଭ୍ କରିବା, the cow does not eat, does not eat meat, ଗାଈ ମାଂସ ଖାଏ ନାହିଁ। ତାପରେ ଯଦି ଆମେ କହିବା ଗାଈ ଖାଏ କି, ଏଠି ହେବ କ'ଣ ନା Does the cow eat grass? ଗାଈ ଘାସ ଖାଏ କି? ଗାଈ ଘାସ ଖାଏ ନାହିଁ କି, ସେ ଜାଗାରେ କ'ଣ ହେବ ନା ଡଜ୍ not, ସେ କଣ୍ଟ୍ରାକ୍ଟେଡ଼ ଫର୍ମରେ ଲେଖା ହେବ, Does not the cow eat grass? ଆମେ ଏଥିରେ WH ୱାର୍ଡ଼କୁ ନେଇ ମଧ୍ୟ କୋଶ୍ଚିନ୍ କରିପାରିବା ଯେ ଗାଈ କ'ଣ ଖାଏ? What does the cow eat? What does the cow eat? ଗାଈ କ'ଣ ଖାଏ? ବାଘ କେଉଁଠାରେ ରହେ? ହୋୟାର ବସିବ ଏଠି। Where does the tiger live? ବାଘ କେଉଁଠାରେ ରହେ? ତ ଏଇଭଳି ଇଏ ସିମ୍ପଲ୍ ପ୍ରେଜେଣ୍ଟ ଆମେ ଗୋଟିଏ ବାକ୍ୟକୁ ଚାରି ପ୍ରକାର କରିପାରିବା। Third person singular number subject ଥିଲେ ସେ ଜାଗାରେ ଆମେ ଭର୍ବରେ ଏସ୍ କିମ୍ବା ଇଏସ୍ ଆଡ଼୍ କରିବା। This much. ଇଏ ହେଉଛି ଆମର ପ୍ରେଜେଣ୍ଟ ସିମ୍ପଲ୍। ବୁଝିପାରିଲ? ବୁଝିଲ? ଆଉ ମୁଣ୍ଡ ଟୁଙ୍ଗାରୁ କ'ଣ? ହଁ କହୁନୁ ପାଟିରେ।